ଆପଣଙ୍କୁ ମୋ ଚ୍ୟାନେଲ୍ ଟେଷ୍ଟି ଆଣ୍ଡ ଟ୍ରିକ୍ସକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଗଜାମୁଗର ତରକାରୀ। ବହୁତ ସିମ୍ପଲ୍ ଆଉ ହେଲ୍ଦି ରେସିପି। ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆଜିର ରେସିପି ପ୍ରସ୍ତୁତ କରିବା। ମୁଗ ତରକାରୀ କରିବା ପାଇଁ ମୁଁ ଏଠି 150 ଗ୍ରାମ ଗଜାମୁଗ ନେଇଛି। ମୁଗଟା ଟିକେ ଅଧିକା ଗଜା ହେଇଯାଇଛି, ଆପଣ ଏହାକୁ ଅଳ୍ପ ଗଜା ବାହାର କରିବା ଦରକାର। ଏବେ ଦେଖନ୍ତୁ, ମୁଁ ଯେତିକି ନେଇଥିଲି ମୁଗ, ସେଇ ବାଉଲରେ ମାପିକି ମୁଁ ଗୋଟେ ବାଉଲ ପାଣି ନେଇଗଲି ଏବଂ କିଛି ଲୁଣ ଦେଇକି ତାକୁ ମୁଁ ଏବେ ବଏଲ୍ କରିନେବି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ପ୍ରେସରକୁ ବସେଇବେ ଏବଂ ଗୋଟେ ହୁଇସିଲ୍ ଆସିଗଲେ ତାକୁ ବନ୍ଦ କରିଦେବେ। କିନ୍ତୁ ଆପଣଙ୍କ ପ୍ରେସର କୁକର୍ ଅନୁସାରେ ହିଁ ଆପଣ ସିଝାନ୍ତୁ। ମୁଗଟା କିନ୍ତୁ ଟିକେ ଭଲକି ସିଝିବା ଦରକାର। ଏବେ କରେଇରେ ଆମେ ତେଲ ନେଇଯିବା। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ତେଲ ନେଇଛି। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ତେଜପତ୍ର, କିଛି ଡାଲଚିନିକୁ ପକାଇ ନେବା। ତାପରେ ଟିକେ ଜିରାକୁ ଆମେ ସେଥିରେ ଫୁଟେଇ ନେବା। ଜିରା ଫୁଟିଗଲା ପରେ ସେଥିରେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଭାବରେ ଚପ୍ କରି ତେଲରେ ପକାଇବା। ମୁଗ ସିଝିଲା ବେଳେ ମୁଁ ଲୁଣ ଦେଇଥିଲି, କିନ୍ତୁ ଲୁଣ ଅଳ୍ପ ପକାଇଥିଲି। ଏବେ ମୁଁ ପିଆଜରେ କିଛି ଲୁଣ ପକାଉଛି। ପିଆଜ କଷିଲା ବେଳେ ମନେ ରଖନ୍ତୁ, ସବୁବେଳେ ଅଳ୍ପ ଲୁଣ ପକାଇବେ ତ ଜଲ୍ଦି ପିଆଜଟା ସଫ୍ଟ ହେଇଯାଇଥାଏ। ପିଆଜକୁ ନାଲି ହେବା ଯାଏଁ ଭାଜିବା। ଦେଖନ୍ତୁ, ପିଆଜ ଫ୍ରାଏ ହେଇଗଲାଣି। ଏବେ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋକୁ ଛୋଟ ଛୋଟ କରି ପକାଇ ନେବା। ତା ସହ ମୁଁ ରସୁଣକୁ ମଧ୍ୟ ଛେଚିକି ପକାଇଦେଲି। ଅଦା ମୁଁ ଜମା ବି ୟୁଜ୍ କରିନି ଏଥିରେ। ଯଦି ଆପଣ ଚାହୁଁଛନ୍ତି ଯେ ଅଦା ପକାଇବା ପାଇଁ, ତାହେଲେ ଆପଣ ବହୁତ ଛୋଟ ସାଇଜ୍ର ଅଦା ପକାଇବେ। ଏବେ ଏହାକୁ 5 ମିନିଟ୍ କୁକ୍ କରିବା। ବର୍ତ୍ତମାନ ସେଥିରେ କିଛି ହଳଦୀ ପାଉଡ଼ର, କିଛି ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, କିଛି କିଚେନ୍ କିଙ୍ଗ ମସଲା ଆଉ ହାଫ୍ ସ୍ପୁନ୍ କରି ପାଉଡ଼ରକୁ ପକାଇ ଅଳ୍ପ ସମୟ କୁକ୍ କରିନେବା। ଆପଣଙ୍କ ପାଖରେ ଯଦି କିଚେନ୍ କିଙ୍ଗ ମସଲା ନାହିଁ, ତାହେଲେ ଆପଣ ମ୍ୟାଗି ମସଲା କିମ୍ବା ତଡ଼କା ମସଲା କିଛି ୟୁଜ୍ କରିପାରିବେ। ଆପଣ ଏଠି ଦେଖିପାରୁଥିବେ, ମୁଁ ବହୁତ ତେଲ କମ୍ ୟୁଜ୍ କରିଛି। ଆପଣ ସବୁବେଳେ ଟ୍ରାଏ କରନ୍ତୁ ଯେତେ କମ୍ ତେଲ ମସଲା ୟୁଜ୍ କରିପାରିବେ ଏବଂ ଦେହ ପାଇଁ ମଧ୍ୟ ବହୁତ ଭଲ। ଏବେ ମସଲା ହେଇ ଆସିଲାଣି। ମୁଁ କିଛି କସୁରୀ ମେଥିକୁ ପକାଇ ଦେଉଛି। ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ସିଝା ମୁଗକୁ ଏବେ ପକାଇ ନେବା। ଦେଖନ୍ତୁ, ମୋର ମୁଗ ଏବେ ବଢ଼ିଆ ସେ ସିଝି ଯାଇଛି। ଆପଣଙ୍କ ପ୍ରେସର କୁକର୍ ଅନୁସାରେ ହିଁ ସିଟି ଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ସିଝେଇବେ। ମୋର ଗୋଟେ ସିଟିରେ ହିଁ ଅଲରେଡ଼ି ସିଝି ଯାଇଛି। ଏ ଡିଶ୍ଟି ଛୋଟ ପିଲା ହୁଅନ୍ତୁ କିମ୍ବା ବଡ଼, ସମସ୍ତଙ୍କ ପାଇଁ ବହୁତ ହେଲ୍ଦି। ଆପଣ ଯଦି ଏହିପରି ଭାବରେ ଗଜାମୁଗ ବନେଇ ନାହାନ୍ତି, ତ ନିଶ୍ଚିନ୍ତ ଭାବରେ ଆଜି ହିଁ ଘରେ ପ୍ରସ୍ତୁତ କରନ୍ତୁ। ଡିନର କିମ୍ବା ବ୍ରେକଫାଷ୍ଟରେ ରୁଟି କି ପରଟା ସହ ଖାଇବାକୁ ଦିଅନ୍ତୁ। ମୁଗ ତ ଦେଖନ୍ତୁ, ଏବେ ଭଲସେ ସିଝି ଯାଇଛି। ଆଉ ଅଳ୍ପ ସମୟ କୁକ୍ କରିବା। ଆପଣଙ୍କ ଅନୁସାରେ ହିଁ ଗ୍ରେଭି ପାଇଁକି ପାଣି ଦିଅନ୍ତୁ, କିନ୍ତୁ ବେଶୀ ପାଣି ଦେବେନି। ତାକୁ ଭଲକି ଗୋଳିଆ ଗୋଳି କରିକି 5 ମିନିଟ୍ ଯାଏଁ ଆମେ ତାକୁ କୁକ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ତାକୁ ମୁଁ କଭର୍ କରିନେଉଛି ଏବଂ 5 ମିନିଟ୍ ପରେ ଆମେ ତାକୁ କଭର୍ କାଢ଼ିବା। ଏବେ ଦେଖନ୍ତୁ, ଆମର ଗଜାମୁଗର ତରକାରୀ ପ୍ରସ୍ତୁତ ହେଇସାରିଲାଣି। ଦେଖନ୍ତୁ, ମୁଁ ଏତିକି ହିଁ ଗ୍ରେଭି ରଖିଛି। ଆପଣ ବେଶୀ ଗ୍ରେଭି କେବେ ବି ରଖିବେନି, କାରଣ ଏଇଟା ଭଲ ଲାଗେନି। ତଡ଼କା ଭଳିଆ ହିଁ ଆପଣ କରିବେ। ଏବେ ତ ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି ଏବଂ ସେଥିରେ କିଛି ଗରମ ମସଲାକୁ ପକାଇ ନେବା। ଆପଣ ଏହାକୁ ଗରମ ଗରମ ରୁଟି କିମ୍ବା ପରଟା ସହ ସର୍ଭ କରନ୍ତୁ। ମୋ କରି ତ ବହୁତ ଟେଷ୍ଟି ହେଇଥିଲା। ଆପଣଙ୍କୁ କିପରି ଲାଗିଲା, ମୋ ସହ ନିଶ୍ଚୟ ସେୟାର କରିବେ। ରହିଲି, thank you.